ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଡେରାବିଶ ଆଦର୍ଶ ପ୍ରଧାନ ଶିକ୍ଷକ ସ୍ଵର୍ଗତ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବଡ଼ ମଙ୍ଗରାଜପୁର ଗ୍ରାମର ବନଭୋଜି ମହାପୁରୁଷ ପ୍ରାଙ୍ଗଣରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଦ୍ୱାଦଶ ଉପଲକ୍ଷେ ଅଶ୍ରୁପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ଗୋଲକ ଚନ୍ଦ୍ର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରାୟୋଜିତ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭାକୁ ରାଜଶ୍ରୀର ସମ୍ପାଦକ ଆଶୁ କବି ହେମନ୍ତ ଜେନା ପରିଚାଳନା କରିଥିଲେ। ସଭାର ପ୍ରଥମ ପର୍ଯ୍ୟାୟରେ ଦିବ୍ୟଙ୍ଗତ ଦାସଙ୍କ ତୈଳଚିତ୍ରରେ ସାମୂହିକ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ପଣ୍ଡିତ କୈଳାସ ଚନ୍ଦ୍ର ନନ୍ଦ ବେଦପାଠ ଓ ଗୀତାପାଠ କରିଥିଲେ। ଇତ୍ୟ ଅବସରରେ ଆତ୍ମାଙ୍କ ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ରାଜଶ୍ରୀର କାର୍ଯ୍ୟକାରୀ ସଭାପତି ମଞ୍ଜୁଶ୍ରୀ ବରାଳ, ଅଧ୍ୟାପକ ଗୋଲକ ଚନ୍ଦ୍ର ମହାଭୋଇ, ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଜେନା, ପଣ୍ଡିତ ରମେଶ ଚନ୍ଦ୍ର ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ଅଭିମନ୍ୟୁ ସାହୁ, ଗୀତିକାର ପ୍ରଦୀପ ଦାସ, ଅଧ୍ୟାପକ ପ୍ରଭାକର ଦାସ, ବ୍ୟଙ୍ଗ କବି ଅପର୍ତ୍ତିଚରଣ ସେଠୀ, ରାମଚଣ୍ଡୀ ଶିକ୍ଷା ନିକେତନ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ନାୟକ, ଆଞ୍ଚଳିକ ଯୁବ ପରିଷଦ ସମ୍ପାଦକ ନାରାୟଣ ଚନ୍ଦ୍ର ବଳ ଏବଂ ନରସିଂହ ସାହୁଙ୍କ ସମେତ ରାଜଶ୍ରୀର ସହ ସମ୍ପାଦକ ବ୍ୟଙ୍ଗ କବି ଅପର୍ତ୍ତି ସେଠୀ, କବୟିତ୍ରୀ ଗୀତାଞ୍ଜଳି ସାହୁ, ସାମ୍ବାଦିକ ପ୍ରଫୁଲ୍ଲ ଦାସ, ପୂର୍ବତନ ଶିକ୍ଷକ ଭାସ୍କର ସାହୁ, ଛାତ୍ର ମହେଶ୍ୱର ନାୟକ, ଲକ୍ଷ୍ମୀଧର ପଲେଇ, ଶ୍ୟାମସୁନ୍ଦର ଦାସ ପ୍ରମୁଖ ଦିବ୍ୟଙ୍ଗତ ଗୋବିନ୍ଦ ସାର୍ଙ୍କ ଆଦର୍ଶ ଶିକ୍ଷକ ଜୀବନର ସାର୍ଥକତା ଉପରେ ଆଲୋକପାତ କରି ଶ୍ରଦ୍ଧା ନିବେଦନ କରିଥିଲେ। କୋର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଏବଂ ରାମଚଣ୍ଡୀ ଶିକ୍ଷା ନିକେତନ ପ୍ରଧାନ ଶିକ୍ଷକ ଭାବେ ତାଙ୍କର ଦୀର୍ଘ 30 ବର୍ଷର ନୀତିନିଷ୍ଠ ସେବା ତାଙ୍କୁ ଅମର କରି ରଖିବ ବୋଲି ଶ୍ରଦ୍ଧାଳୁମାନେ ମତବ୍ୟକ୍ତ କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ଭାବରେ ଅନେକ ଗରିବ ଛାତ୍ରଙ୍କୁ ନିଜସ୍ୱ ଖର୍ଚ୍ଚରେ ପାଠ ପଢ଼ାଇ ମଣିଷ କରାଇବା ସଙ୍ଗେ ସଙ୍ଗେ ଅଗ୍ରଣୀ ସାହିତ୍ୟାନୁଷ୍ଠାନ ରାଜଶ୍ରୀର ଉପସଭାପତି, ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରତିଷ୍ଠାତା ସଭାପତି ଏବଂ ଡେରାବିଶ ମଣ୍ଡଳ ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରତିଷ୍ଠାତା ଭାବରେ ସୁଚାରୁ କାର୍ଯ୍ୟ ସମ୍ପାଦନ କରିବା ସହିତ ସାମାଜିକ ବନୀକରଣ ପାଇଁ ତାଙ୍କର ଉତ୍ସର୍ଗୀକୃତ କର୍ମ ଯୋଜନା ତାଙ୍କୁ ଅମର କରି ରଖିବ ବୋଲି ଶ୍ରଦ୍ଧାଳୁମାନେ ସ୍ମୃତିଚାରଣ କରି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କାଙ୍ଗାଳୀଚରଣ ବାରିକ, କୃଷ୍ଣଚନ୍ଦ୍ର ସେଠୀ, କରୁଣାକର ସାହୁ, ଗୋଲକ ଚନ୍ଦ୍ର ପ୍ରଧାନ, ଧ୍ରୁବଚରଣ ଦାସ, ମୀନକେତନ ଦାସ, ସୁରେନ୍ଦ୍ର କୁମାର ଦାସ, ରଞ୍ଜନ କୁମାର ଦାସ, ପ୍ରେମାନନ୍ଦ ହରିଚନ୍ଦନ, କୃଷ୍ଣଚନ୍ଦ୍ର ମଲ୍ଲିକ, ସୁରେନ୍ଦ୍ର ମହାନ୍ତି, ଆର୍ତ୍ତତ୍ରାଣ ପାତ୍ର, ଅକ୍ଷୟ କୁମାର ତରାଇ ଆଦି ସ୍ମୃତିଚାରଣ କରିଥିବା ବେଳେ ସ୍ୱର୍ଗତ ଦାସଙ୍କ ଏକମାତ୍ର ପୁତ୍ର ଅରବିନ୍ଦ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଶୁଣିନେବା ଉକ୍ତ ସ୍ମୃତିଚାରଣ ସଭାକୁ ନେଇ କ'ଣ କହୁଛନ୍ତି ଆଶୁକବି ହେମନ୍ତ ଜେନାଙ୍କ ସହିତ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ବରାଳ।
ପରିଚୟ ପ୍ରଦାନ କରିବେ।
ମୁଁ ଅଧ୍ୟାପକ ଗୋଲକ ଚନ୍ଦ୍ର ମହାବଳୀ।
ସାର୍, କ'ଣ କହିବେ, ଆଜି ଗୋବିନ୍ଦ ଚନ୍ଦ୍ର ସାର୍ଙ୍କର ଆଜି ଦ୍ୱାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଆୟୋଜିତ ହେଇଥିଲା ତାଙ୍କ ଗ୍ରାମରେ, କ'ଣ ସେ ବିଷୟରେ କହିବେ?
ଦିବଙ୍ଗତ ଗୋବିନ୍ଦ ଚନ୍ଦ୍ର ଦାସ ଜଣେ ଆଦର୍ଶ ଏବଂ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ସେ କେବଳ ଶିକ୍ଷକ ନଥିଲେ, ଜଣେ ପ୍ରକୃତି ପ୍ରେମୀ ମଧ୍ୟ ଥିଲେ ଏବଂ ମାନେ ଜଣେ ସାମାଜିକ କର୍ମୀ ମଧ୍ୟ ଥିଲେ। ଆଧ୍ୟାତ୍ମିକ ଚେତନା ମଧ୍ୟ ଦେଉଥିଲେ, କାହିଁକିନା ଶ୍ରୀମା ଅରବିନ୍ଦଙ୍କର ସେ ମଧ୍ୟ ଭକ୍ତ ଥିଲେ। ସେ ଆମେ ତାଙ୍କ ପାଖରେ ପଢ଼ିଲା ବେଳେ କେବଳ ଆମକୁ ଶିକ୍ଷା ପ୍ରଦାନ କରୁନଥିଲେ, ନୀତି ଆଦର୍ଶରେ କେମିତି ନିଜକୁ ଗଢ଼ି ତୋଳିବ ସେ କଥା ମଧ୍ୟ ଶିକ୍ଷା ପ୍ରଦାନ କରୁଥିଲେ।
ସାର୍, ପରିଚୟ ପ୍ରଦାନ କରିବେ।
ମୁଁ ହେମନ୍ତ ଜେନା, ସମ୍ପାଦକ, ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ, କୋର, କେନ୍ଦ୍ରାପଡ଼ା।
ସାର୍, କ'ଣ କହିବେ, ଆଜି ଗୋବିନ୍ଦ ସାର୍ଙ୍କର ଦ୍ୱାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ପାଳନ କରାଯାଉଥିଲା, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଦିବଙ୍ଗତ ଗୋବିନ୍ଦ ଚନ୍ଦ୍ର ଦାସ କେନ୍ଦ୍ରାପଡ଼ା ଶିକ୍ଷା ଜିଲ୍ଲାର ଜଣେ ଆଦର୍ଶଦୀପ୍ତ ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ 4 ଦଶନ୍ଧି କାଳ ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ, ଏକନିଷ୍ଠ ଭାବରେ ହଜାର ହଜାର ଛାତ୍ରଙ୍କୁ ସୃଷ୍ଟି କରିଛନ୍ତି ଏବଂ କୋଟି କୋଟି ଛାତ୍ରଙ୍କ ହୃଦୟରେ ସେ ସମାସୀନ। କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ସାହିତ୍ୟ, ସଂସ୍କୃତି, କଳା, ସମାଜସେବା, ପରିବେଶର ଉନ୍ନତିକରଣ ପାଇଁ ନିଜକୁ ଉତ୍ସର୍ଗ କରିଥିବା ସେଇ ଦିବଙ୍ଗତ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ତାଙ୍କ ନିଜ ଜନ୍ମସ୍ଥାନ ବଡ଼ ମଙ୍ଗରାଜପୁରର ଏଇ ବନଭୋଜି ମହାପୁରୁଷ ପୀଠରେ ରାଜଶ୍ରୀ କଳା ଓ ସାହିତ୍ୟ ସଂସଦ ଏବଂ ତାଙ୍କ ହାତଗଢ଼ା ଅନୁଷ୍ଠାନ ଡେରାବିଶି ମଣ୍ଡଳସ୍ତରୀୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ମିଳିତ ସୌଜନ୍ୟରେ ଆଜି ଆମେ ଏଠି ସ୍ମୃତିଚାରଣ ସଭାଟିଏ ବ୍ୟବସ୍ଥା କରିଥିଲୁ, ଯାହାଙ୍କ ତାଙ୍କ ଦୀର୍ଘ 7 ଦଶନ୍ଧିର ଜୀବନ କାଳର ଯେଉଁ ମାର୍ମିକ ଚିତ୍ର, ଯେଉଁ ଅନୁଭବ, ଯେଉଁ ଅନୁଭୂତି, ତାଙ୍କର ସେବା ସୌଜନ୍ୟ, ସେ ସମ୍ପର୍କରେ ଆଜି ଶ୍ରଦ୍ଧାଳୁମାନେ ସେମାନଙ୍କର ମତବ୍ୟକ୍ତ କଲେ। ଏବଂ ଇତ୍ୟବସରରେ ଆଜି ଏହି ଅନୁଷ୍ଠାନ ରାଜଶ୍ରୀ ସୌଜନ୍ୟରେ ଗୋବିନ୍ଦ ଚନ୍ଦ୍ର ଦାସ ସ୍ମୃତି ପରିଷଦ ବଡ଼ମଙ୍ଗରାଜପୁରରେ।
ପ୍ରତିଷ୍ଠା ହେଲା ସର୍ବସମ୍ମତି କ୍ରମେ, ସେଥିପାଇଁ ଆମେ ଆନନ୍ଦିତ ଏବଂ ରାଜଶ୍ରୀର ପ୍ରତିଷ୍ଠା ପୁରୁଷ ଭାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ସେଥିପାଇଁ କୃତଜ୍ଞ।
ପରିଚୟ ପ୍ରଦାନ କରିବେ।
ମୁଁ ମଞ୍ଜୁଶ୍ରୀ ବରାଳ, ଭଗବତୀ ସରକାରୀ ହାଇସ୍କୁଲର।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଗୋବିନ୍ଦ ଚନ୍ଦ୍ର ଦାସଙ୍କର ଦ୍ୱାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା, ଆପଣ ସେ ବିଷୟରେ କ'ଣ କହିବେ?
ଆମର ରାଜଶ୍ରୀ ସାହିତ୍ୟ ସଂସଦ ତରଫରୁ ଏଠି ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏ ସ୍ମୃତି ସଭାରେ ଶହ ଶହ ଲୋକ ଏଠାରେ ଯୋଗ ଦେଇଥିଲେ। ତାଙ୍କର ସ୍ମୃତି ଯେତିକି କହିଲେ ସ୍ମୃତି ତ ସରିବ ନାହିଁ, କିନ୍ତୁ ଏତିକି ସର୍ବଶେଷରେ ଜଣାଗଲା ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। କେବଳ ଆଦର୍ଶ ଶିକ୍ଷକ ନଥିଲେ, ସେ ଜଣେ ଛାତ୍ରବତ୍ସଳ ଥିଲେ, ପ୍ରକୃତି ପ୍ରେମୀ ଥିଲେ, ସମାଜସେବୀ ଥିଲେ, ଏକାଧାରରେ ସେ ଜଣେ ଭଲ ମଣିଷ ଥିଲେ। ତେଣୁ ଏଇଭଳି ମଣିଷ, ଯେ କି ସମାଜକୁ ଦିଗ୍ଦର୍ଶନ ଦେଉଥିବା ମଣିଷ, ଛାତ୍ର ତିଆରି କରୁଥିବା ମଣିଷ, ଭବିଷ୍ୟତ ଛାତ୍ର ଯିଏକି ସମାଜର ଭବିଷ୍ୟତ ବା ଆମର ଦେଶ ତିଆରି କରୁଥିବା ଭବିଷ୍ୟତ ସେ ଶିକ୍ଷକ, ତାଙ୍କର ଅମର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଏଠି ଉପସ୍ଥିତ ସମସ୍ତ ଜନତା ବା ଯେତିକି ଦେଶପ୍ରେମୀ ବା ତାଙ୍କର ସହଯୋଗୀ ବା ତାଙ୍କର ବନ୍ଧୁବାନ୍ଧବ, ଶିକ୍ଷା ସାଥୀ ସେ ତ ଯେତେକ ଅଛନ୍ତି, ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ। ସେଇଭଳି ଉତ୍ତମ ନାଗରିକ ତିଆରି କରିବାରେ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ। ଏଇ ହେଉଛି ମୋର ଆଜି ତାଙ୍କ ପାଇଁକି।